ଦୁବାଇ ଏୟାର ଶୋରେ ଫାଇଟର ପ୍ଲେନ୍ ତେଜସ୍ ଦୁର୍ଘଟଣା। ଅଚାନକ ମାଟିରେ ଖସିପଡ଼ି ପାଲଟିଲା ଅଗ୍ନିପିଣ୍ଡୁଳା। ପାଇଲଟ ମୃତ। ଦୁର୍ଘଟଣାର କାରଣ ଖୋଜିବାକୁ ଏୟାରଫୋର୍ସର କୋର୍ଟ ଅଫ୍ ଇନକ୍ୱାରି ଗଠନ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା ଫାଇଟର ଜେଟ୍ ତେଜସ୍। କାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। 24ରେ ଅବପାତ, ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବ। ବିଭିନ୍ନ ପାଣିପାଗ ମଡେଲର ଆକଳନ। 25-26 ତାରିଖ ଆଡ଼କୁ ସୃଷ୍ଟି ହେବ ବାତ୍ୟା। ତାମିଲନାଡୁ, ଆନ୍ଧ୍ର, ଓଡ଼ିଶା ଉପକୂଳ ଉପରେ ବିପଦ ଆଶଙ୍କା। ଏପଟେ ସାଇକ୍ଲୋନ୍ ନେଇ କିଛି ପୂର୍ବାନୁମାନ କରିନି ଆଇଏମ୍ଡି। ଭବାନୀପାଟଣା ବିଧାୟକ ସାଗର ଦାସଙ୍କୁ ହତ୍ୟା ଧମକ। ଏକ୍ସରେ ପୋଷ୍ଟ କଲେ ସାଗର ଦାସ। ବନ୍ଧୁକ ଓ ମାରଣାସ୍ତ୍ର ଧରି ବିଧାୟକଙ୍କ ସମ୍ପର୍କରେ ସହଯୋଗୀଙ୍କୁ ମାଗିଥିଲେ ସୂଚନା। ଡିଜିପିଙ୍କୁ ଚିଠି ଲେଖି କଲେ ଅବଗତ। ଏଫଆଇଆର ପଞ୍ଜୀକୃତ କରି ତଦନ୍ତ କରିବାକୁ କଲେ ଅନୁରୋଧ। ବଢ଼ିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦ। ଇଭେଣ୍ଟ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ। ଅସୁସ୍ଥତା ସତ୍ତ୍ୱେ ହ୍ୟୁମନକୁ କାହିଁକି ଷ୍ଟେଜ୍ ଶୋକୁ ନେଉଥିଲେ? ସଠିକ୍ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ଚେତାବନୀ। ଏପଟେ ହ୍ୟୁମନକୁ କିଛି ଲୋକ ୟୁଜ୍ କରୁଥିବା କହିଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ମିଶନ ବାଂଲାଦେଶୀ ଖୋଜା ଜୋରଦାର। ରାଜନଗର ତାଳଚୁଆ ମରାଇନ୍ ପୋଲିସର ରାତ୍ରିକାଳୀନ ଚେକିଂ। ଭଦ୍ରକ ଓ ପଶ୍ଚିମବଙ୍ଗ ପଟୁ ଆସୁଥିବା ବୋଟ୍କୁ ତନ୍ନ ତନ୍ନ ଯାଞ୍ଚ। ସମସ୍ତ ବ୍ୟକ୍ତିଙ୍କ ପରିଚୟପତ୍ର ଦେଖୁଛି ପୋଲିସ। ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ପରେ ଆଲର୍ଟରେ କେନ୍ଦ୍ରାପଡ଼ା ପୋଲିସ।